ପ୍ରାଣୀ ଦିବସ ଆଜି ପାଳନ କରୁଛୁ। ଆଉ ଏଇଟା ପ୍ରତିବର୍ଷ 4th ଅକ୍ଟୋବରରେ, 4th October, ପ୍ରତିବର୍ଷରେ 4th ଅକ୍ଟୋବରରେ ଏଇଟା ବିଶ୍ଵ ପ୍ରାଣୀ କଲ୍ୟାଣ ଦିବସ ଏଇଟା ଗୋଟେ ପାଳନ କରାଯାଉଛି। ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତି ବର୍ଷର ଗୋଟେ ତାର ଗୋଟେ ଥିମ୍ ରହୁଛି। ଏଥରକ ଅଛି "Save the animal, save the planet." ଆର ଗୋଟେ ବହୁତ ମହତ୍ଵ ଉଦ୍ଦେଶ୍ୟ ଅଛି। ଏଥିରେ ଗୋଟେ ହେଉଛି ସଚେତନ ସୃଷ୍ଟି କରିବା ଲୋକଙ୍କ ଭିତରେ ଯେ ପ୍ରାଣୀମାନଙ୍କର ଆମ ପ୍ରତି କାହା କ'ଣ ଅଛି, ପ୍ରାଣୀମାନଙ୍କ ରହିଲେ ଆମର କ'ଣଟା ବେନିଫିଟ୍ ହେବ, ତା ପାଇଁ ଲୋକ ସଚେତନ କରିବେ, କେମିତି ଆମେ ପ୍ରାଣୀମାନଙ୍କୁ ସୁରକ୍ଷା ଦେବା ଆଉ କେତେ ବେନିଫିଟ୍ ଆମେ କ'ଣ କେମିତି ପାଉଛୁ, ଲୋକଙ୍କୁ ସଚେତନ କରିବା। ଆଉ ଏଇଟାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ମୁଁ କହିଲେ ଗୋଟେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଯେଉଁ ପ୍ରାଣୀ କଲ୍ୟାଣ ଗୋଟେ ପାଇଁକା ଗୋଟେ କାମ ହେଉଛି, ଯେଉଁଟା ଯେମିତି ଆର ମୁଖ୍ୟ ଗୋଟେ ଯେମିତି ହେଉଛି ପ୍ରାଣୀ କଲ୍ୟାଣ ଯୋଜନା ଯେଉଁ ଆରମ୍ଭ ହେଇଛି, ସେଇଥିରେ ହେଉଛି ନୂଆ ଗୋଶାଲା ତିଆରି କରିବା, ଯେଉଁଟା ପୁରୁଣା ଗୋଶାଲା ଅଛି ତାକୁ ସାହାଯ୍ୟ କରିବା, ତାକୁ ଆସିଷ୍ଟାନ୍ସ ଯେଉଁ ଦିଆହେଉଛି, ନୂଆ ଗୋଶାଲା ପାଇଁକା ଆସିଷ୍ଟାନ୍ସ ଦିଆହେଉଛି। ତାପରେ ଆଉ ଗୋଟେ ମେନ୍ ହେଉଛି, ଯେଉଁଠି ଆମର ଆନିମାଲ୍ ହେଲ୍ପଲାଇନ୍ ନାହିଁ, ଯେମିତି ଗଜପତି ଜିଲ୍ଲାରେ ଆନିମାଲ୍ ହେଲ୍ପଲାଇନ୍ରେ ଆମର ଗୋଟେ ଆମ୍ବୁଲାନ୍ସ ଚାଲୁନି, ଆମର ଯେଉଁଟା ଏମ୍ୟୁରେ ଯେଉଁଟା ଆମର ମୋବାଇଲ ଭେଟନାରୀ ୟୁନିଟ୍ ଯେଉଁ ଆମ୍ବୁଲାନ୍ସ ଚାଲୁଛି, ତା ସାହାଯ୍ୟରେ 1962, ଯାହାର ଧରନ୍ତୁ ଗୋଟେ ବୁଲା ଗାଈ ଗୋରୁ କି ଷଣ୍ଢ, ଯାହାର ଗୋଟେ ଯଦି ଆନିମାଲ୍ ଗୋଟେ କୋଉଟା ଯଦି ଇଞ୍ଜୁର୍ଡ଼ ହେଲା, ତାର ଟ୍ରିଟମେଣ୍ଟ ପାଇଁକା ଲୋକ 1962ରେ କଲ୍ କଲେ ଇମିଡ଼ିଏଟ୍ ଯାଇକି ଆମର ତାର ଆସିଷ୍ଟାନ୍ସ ଦେବେ, ଯାହା ଟ୍ରିଟମେଣ୍ଟ କରାହେବ। ତା ବ୍ୟତୀତ ଆହୁରି ଗୋଟେ ଅଛି ଟେଲି ଭେଟନାରୀ ମେଡ଼ିସିନ ବି, 1962ରେ କଲ୍ କରିକି ଘରେ ବସିକି ଲୋକ ତାଙ୍କର ଗୃହପାଳିତ ପଶୁ ପକ୍ଷୀ ତାର ଟ୍ରିଟମେଣ୍ଟ କରିପାରିବେ। ବୁଲା ବୁଲା ଜୀବଜନ୍ତୁମାନେ ତାର ଟ୍ରିଟମେଣ୍ଟ ବି 1962ରେ କରିପାରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଯେଉଁ ଆମର ଯେଉଁ ପାଳନଟା କରାଯାଉ ଏ ଦିବସଟା, ଲୋକଙ୍କୁ ସଚେତନ କରିବା, ଯେଉଁଟା ସରକାରଙ୍କର ଯେଉଁଟା ନିୟମ, ଯେଉଁ ସ୍କିମ୍ ଅଛି, ତାର କେମିତି ବେନିଫିଟ୍ ଉଠାଇ ପାରିବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।